ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଯିଏ ଯେପରି ଭଗବାନଙ୍କୁ ମନ ପ୍ରାଣ ଦେଇ ଡାକିବ, ଭଗବାନ ତାଙ୍କୁ ସେହିପରି ଭାବରେ ଦର୍ଶନ ଦେଇଥାନ୍ତି। ଆଜି ସନ୍ଧ୍ୟାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଲିମାମେଡ଼ା ଗ୍ରାମରେ। ଏଠାରେ ପ୍ରବାହିତ ମହେନ୍ଦ୍ର ତନୟା ନଦୀ କୂଳରେ ମହାଦେବଙ୍କ ଏକ ଲିଙ୍ଗ ଆବିଷ୍କାର ହୋଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଦିଲ୍ଲୀପ ଶବରଙ୍କ ଭଉଣୀ ତୁବୁରୀ ଶବରକୁ 2 ମାସ ଧରି ସ୍ୱପ୍ନାଦେଶ ହୋଇ ଆସୁଥିଲା। ହେଲେ ପ୍ରକୃତ ସ୍ଥାନ ଚିହ୍ନଟ କରିବାରେ ସେ ସଫଳ ହୋଇପାରିନଥିଲେ। କିଛିଦିନ ପୂର୍ବରେ ପୁଣି ଥରେ ସ୍ୱପ୍ନାଦେଶ ହେବାରୁ ସପରିବାର ଆସି ଏହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାରୁ ଏକ ଗୋଲାକାର ପଥରାକୃତି ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ସୋମବାର ଦିନ ଆବିଷ୍କୃତ ମହାଦେବଙ୍କୁ ଗଙ୍ଗାଧର ନାମକରଣରେ ପୂଜା ଅର୍ଚ୍ଚନା କରିବାକୁ ସ୍ୱପ୍ନାଦେଶ ହୋଇଥିବା ଉକ୍ତ ମହିଳା ପ୍ରକାଶ କରିଛନ୍ତି। Bureau report, News 11 Odisha.